ଫ୍ରେଣ୍ଡସ୍, ଏବେ ଶୁଣିବାକୁ ମିଳିଛି ଏକ ଭଲ ଖବର। ସୂର୍ଯ୍ୟକୁମାରକୁ ମିଳିଲା ଆଇସିସିର ସବୁଠାରୁ ବଡ଼ ସମ୍ମାନ। ମିଳିଲା ଟି20 କ୍ରିକେଟର ଅଫ୍ the ଇୟରର ଆୱାର୍ଡ। 2022ରେ ସୂର୍ଯ୍ୟକୁମାର ଟି20ରେ କରିଥିଲେ ଧମାଲ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସୂର୍ଯ୍ୟକୁମାର କାହାକୁ କାହାକୁ ସବୁ ପଛରେ ପକାଇ ନିଜେ ଟି20ର ଆଇସିସି ଆୱାର୍ଡଟି ହାସଲ କରିଛନ୍ତି। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା। ଆଇସିସିର ବାର୍ଷିକ ପୁରସ୍କାର ତାଲିକାରେ ପୁଣି ଥରେ ଭାରତୀୟ ଖେଳାଳିମାନେ ଚମକିଛନ୍ତି। ବୁଧବାର ICC T20 Cricketer of the Year ଘୋଷଣା କରିଛନ୍ତି। ଏହି ପୁରସ୍କାର ସୂର୍ଯ୍ୟକୁମାର ଯାଦବ ଜିତିଛନ୍ତି। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଅଲ୍ ୱାର୍ଲଡରେ ଟି20ରେ ନମ୍ବର 1 ର୍ୟାଙ୍କରେ ଅଛନ୍ତି। ଗଲା ବର୍ଷ ସୂର୍ଯ୍ୟକୁମାର ଯାଦବ ସବୁ ଟିମ୍ ବିପକ୍ଷରେ ରନ୍ର ବର୍ଷା କରିଚାଲିଥିଲେ। ସୂର୍ଯ୍ୟକୁମାର ଯାଦବ ଏହି ରେସ୍ରେ ଇଂଲଣ୍ଡର ଅଲରାଉଣ୍ଡର ସାମ୍ କୁରାନ, ଜିମ୍ବାୱେର ଅଲରାଉଣ୍ଡର ସିକନ୍ଦର ରାଜା ଏବଂ ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କୁ ପଛରେ ପକାଇ ଏହି ପୁରସ୍କାରଟି ଜିତି ନେଇଛନ୍ତି। ବର୍ଷ 2022ରେ ସୂର୍ଯ୍ୟକୁମାର ଯାଦବ 31ଟି ମ୍ୟାଚ୍ ଖେଳି 47 ହାରରେ 1164 ରନ୍ ସଂଗ୍ରହ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 187.43, ଯାହାକି ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ ରହିଥିଲା। କୌଣସି ଏକ କ୍ୟାଲେଣ୍ଡର ଇୟରରେ ଟି20ରେ 1000ରୁ ଉର୍ଦ୍ଧ୍ୱ ରନ୍ କରିବାରେ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଭାରତୀୟ ଅଟନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ପାକିସ୍ତାନ କ୍ରିକେଟର ମହମ୍ମଦ ରିଜୱାନ ଓ ଇଣ୍ଡିଆନ୍ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରୁ କିଏ ଭଲ ବ୍ୟାଟ୍ସମ୍ୟାନ୍? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍ତେ।